ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର କରୁଣା, ବିଶ୍ୱ ନିୟନ୍ତାଙ୍କର କୃପା ଏତେ ବ୍ୟାପକ ହୋଇଯାଏ, ସାଧାରଣ ଜୀବନ ସାଧାରଣ ଜୀବନ ହୋଇ ରହେ ନାହିଁ, ବରଂ ଏକ ଅସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଯାଏ। ଆମ ରାମାୟଣ, ଆମ ମହାଭାରତ, ଆମ ଭାଗବତ ଏଭଳି ମହାକାବ୍ୟ ଗୁଡ଼ିକରେ, ଆମ ଅଷ୍ଟାଦଶ ପୁରାଣରେ, ଆମ ଦାର୍ଢ୍ୟତା ଭକ୍ତି ଭିତରେ ଏଭଳି ଅନେକ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ନିଚ୍ଛକ ସତ୍ୟକୁ ତୋଳି ଧରିଛି ଏବଂ ସେଗୁଡ଼ିକ ଆମ ଜୀବନର ଆଚରଣ ସଂହିତା ହୋଇ ସବୁବେଳେ ଆମକୁ ମାର୍ଗଦର୍ଶନ ଦେଉଛି। ଆଜି ଭାଗବତର, ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସର୍ଗର ଏକ ସୁନ୍ଦର ପ୍ରସଙ୍ଗକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ମୋ ଭିତରେ ଏଭଳି ଏକ ଆବେଗ ଆସୁଛି, ଯାହାକୁ ମୁଁ ସମ୍ବରଣ କରିପାରୁନାହିଁ ଆପଣଙ୍କ ସହିତ ଆବଣ୍ଟନ ନ କରି। ମୁଁ ଆଶା ରଖିବି ଆପଣମାନେ ଏ ପ୍ରସଙ୍ଗଟିକୁ ଧ୍ୟାନ ଦେଇ ଶୁଣିବେ। ଆମେ ସମସ୍ତେ ସବୁବେଳେ କହୁଛେ ଆମ ପାଖରେ ସମୟ ନାହିଁ, ଆମେ ବିଷୟ ଜଞ୍ଜାଳ ଭିତରେ ରହିଛେ, ଆମେ ଯାହା କିଛି କରିବାର ଅଛି ଆମେ ସବୁ କରିଯିବା ଏବଂ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ଆମେ ପୁରାଣକୁ ଆଧାର କରିଛେ, ପୁରାଣକୁ ଅବଲମ୍ବନ କରିଛେ, କିନ୍ତୁ ପ୍ରକୃତ ଆମେ ଅର୍ଥ କାମ ପଛରେ ଯେତିକି ଧାଉଁଛେ, ଧର୍ମ ଆଉ ମୋକ୍ଷ ପାଇଁ ସେତିକି ଆମ ଭିତରେ ଆଗ୍ରହ ବା ଅନୁରାଗ ରହୁନାହିଁ। ଜୀବନରେ ସବୁ ପ୍ରାଚୁର୍ଯ୍ୟ ଲାଭ କଲା ପରେ ଆବଶ୍ୟକତା ଠାରୁ ବହୁତ ଅଧିକ ଆମେ ରଖିସାରିଲା ପରେ ମଧ୍ୟ ସେ ଇଚ୍ଛା, ସେ ଲୋଭ, ସେ ଆସକ୍ତି ଠାରୁ ଆମେ ଦୂରେଇ ଯାଇପାରୁନାହିଁ। ଆମ ଭିତରେ କେବେ ବି ବୈରାଗ୍ୟ ଆସୁନାହିଁ। ସବୁବେଳେ ଅର୍ଥ ପ୍ରତି ଅନୁରାଗ, ସବୁବେଳେ କାମନା ବାସନାରେ ବୁଡ଼ି ରହି ଆମେ ସେଥିପ୍ରତି ଏତେ ଅନୁରାଗୀ ହେଇଯାଉଛେ, ଦୁନିଆରେ ଆଉ ସବୁକିଛି ମିଛ ହେଇଯାଉଛି। ଏହି ପ୍ରସଙ୍ଗକୁ ନେଇ ଅବଧୂତ ଯେଉଁ 24 ଗୁରୁ କରିଥିଲେ, ସେ 24 ଗୁରୁଙ୍କ ମଧ୍ୟରେ ଜଣେ ଗୁରୁ ଥିଲେ, ସେ ହେଉଛନ୍ତି ରୂପଜୀବୀ, ସେ ହେଉଛନ୍ତି ଦେହଜୀବୀ, ସେ ହେଉଛନ୍ତି ବେଶ୍ୟା ପିଙ୍ଗଳା। ପିଙ୍ଗଳାଙ୍କୁ ମଧ୍ୟ ନିଜେ ସେ ଗୁରୁ କରିଛନ୍ତି ଅବଧୂତ ସନ୍ଥ, ଅବଧୂତ ସନ୍ନ୍ୟାସୀ। ଜଣେ ବେଶ୍ୟାଙ୍କୁ ଜଣେ ସାଧୁ, ଜଣେ ସନ୍ଥ 24 ଜଣ ଗୁରୁଙ୍କ ମଧ୍ୟରେ ଜଣେ ଗୁରୁ ବୋଲି ସମ୍ବୋଧନ କରି ତାଙ୍କୁ ଉପାସନା କରିବେ, ତାଙ୍କୁ ଆରାଧନା କରିବେ, ଏହା କିଛି କମ୍ ବଡ଼ କଥା ନୁହେଁ। ଏହି ପ୍ରସଙ୍ଗ ସମ୍ପର୍କରେ ଆପଣମାନେ ବୁଝିବାର ଆବଶ୍ୟକତା ରହିଛି। କାହିଁକି ଅବଧୂତ ସନ୍ଥ ଜଣେ ରୂପଜୀବୀଙ୍କୁ, ଜଣେ ନଗରବଧୂଙ୍କୁ, ଜଣେ ବାରବଧୂଙ୍କୁ ନିଜର ଗୁରୁ ବୋଲି ସମ୍ବୋଧନ କଲେ? ଅବଧୂତଙ୍କର 24 ଗୁରୁ ମଧ୍ୟରେ ପିଙ୍ଗଳା ବେଶ୍ୟା ଜଣେ ଗୁରୁ ହୋଇଗଲେ। ଏହି ପ୍ରସଙ୍ଗକୁ ଆଲୋଚନାର ପରିସରଭୁକ୍ତ କଲାବେଳେ ଆମେ କହିବୁ ଆପଣଙ୍କୁ ଯେ ବାସ୍ତବିକ ବିଦେହ ନଗରର ବାରବଧୂ ଥିଲେ ପିଙ୍ଗଳା। ଅନିନ୍ଦ୍ୟ ରୂପଶୋଭା, ଅପରୂପ ସୌନ୍ଦର୍ଯ୍ୟକୁ ନେଇ ସେ ଗର୍ବିତା ମଧ୍ୟ ଥିଲେ ଏବଂ ନଗରର ସମସ୍ତ ଯୁବକଙ୍କୁ ସେ ଉଦ୍ଭ୍ରାନ୍ତ କରୁଥିଲେ ଏବଂ ନଗରର ଯୁବ ସମାଜକୁ ସେ ଉଚ୍ଛୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ପ୍ରେରଣା ଦେଉଥିଲେ। ତାଙ୍କର ସୌନ୍ଦର୍ଯ୍ୟ ଥିଲା ତାଙ୍କର ସମ୍ପଦ, ତାଙ୍କର ନୟନର କଟାକ୍ଷ, ତାଙ୍କର ରୂପ ଲାବଣ୍ୟ, ତାଙ୍କର ଅଙ୍ଗ ସୌଷ୍ଠବ ଏଭଳି ଭାବରେ ଯୁବଶକ୍ତିକୁ, ତରୁଣ ବର୍ଗଙ୍କୁ ଆକର୍ଷିତ କରୁଥିଲା। ବିଦେହର ସମସ୍ତ ନଗରବାସୀ ତାଙ୍କର ଅଙ୍ଗସଙ୍ଗ ଲାଭ କରୁଥିଲେ, ତାଙ୍କ ସହିତ ରାତ୍ରି ଯାପନ କରୁଥିଲେ ଏବଂ ବାରବଧୂ ଭାବରେ ଅପକୀର୍ତ୍ତିକୁ ଗ୍ରହଣ କରି ନେଇଥିଲେ ପିଙ୍ଗଳା। ଏବଂ ପିଙ୍ଗଳା ପ୍ରତି ରାତିରେ ଅନ୍ୟ ପୁରୁଷମାନଙ୍କ ସହିତ ସେ ଯେଉଁଭଳି ଭାବରେ ରାତ୍ରି ଯାପନ କରୁଥିଲେ, ତାଙ୍କର ଏକ ଅପଖ୍ୟାତି, ତାଙ୍କର ଏଭଳି ଗୋଟେ, ତାଙ୍କ ନାଁର ଏଭଳି ଗୋଟେ ଅପଚର୍ଚ୍ଚା ହେଉଥିଲା, ତାହା ତାଙ୍କୁ ଦୁଃଖ ଦେଉନଥିଲା, ଏଇଥିପାଇଁ ଯେ ସିଏ ତାଙ୍କର କର୍ମ କରୁଛନ୍ତି। ସେ ବୁଝିଥିଲେ ଗୋଟେ ସମୟରେ ଈଶ୍ୱର ଦତ୍ତ ରୂପ ଲାବଣ୍ୟକୁ ସେ ଯଦି ଅନ୍ୟ କାର୍ଯ୍ୟ ପାଇଁ, ଯଦି ପୁରୁଷର ସମ୍ଭୋଗ ପାଇଁ ବିନିଯୋଗ ନ କରନ୍ତି, ତେବେ ତାଙ୍କ ରୂପ ଲାବଣ୍ୟ ବୃଥା, କାରଣ ଦିନେ ସେ ରୂପ ଲାବଣ୍ୟ ମଧ୍ୟ ହଜିଯିବ। ଏକଥାକୁ ବୁଝି ପିଙ୍ଗଳା ତାଙ୍କର ଯୁବ ସମାଜକୁ ଉଚ୍ଛୃଙ୍ଖଳ କରୁଥିଲେ ଏବଂ ବାରବଧୂ ଭାବରେ ସେ ତାଙ୍କର ଜୀବନ କାଟୁଥିଲେ। ଦିନକର କଥା, ଅପେକ୍ଷା ରଖିଛନ୍ତି ପିଙ୍ଗଳା। ତାଙ୍କ ପୁରକୁ, ତାଙ୍କ ଗୃହକୁ, ତାଙ୍କର କେଳି ମନ୍ଦିରକୁ ଆସିବେ ଜଣେ ପୁରୁଷ, ଜଣେ ଯୁବକ। ସେ ଯୁବକ କୌଣସି କାରଣବଶତଃ ଆସିପାରି ନାହାନ୍ତି ସେଦିନ। ରାତିର ଗୋଟିଏ ପ୍ରହର ଯାଇଛି। ପିଙ୍ଗଳା ଅଭିସାର ରଚି ସେଇ ତାଙ୍କ ମନ୍ଦିରକୁ, ତାଙ୍କ ଗୃହକୁ ଏକ କେଳି ମନ୍ଦିରରେ ରୂପାନ୍ତରିତ କରିଛନ୍ତି। ଅଳ୍ପ ଅଳ୍ପ ଦୀପ ଜଳୁଛି ଏବଂ ତାରି ଭିତରେ ଫୁଲର ସେଜରେ ନିଜର ଶୃଙ୍ଗାରକୁ ନେଇ, ବେଶ ଶୃଙ୍ଗାରକୁ ନେଇ ରୂପ ଲାବଣ୍ୟର ଚମକରେ ଅନ୍ୟମାନଙ୍କୁ ଆକର୍ଷିତ କରୁଥିବା ପିଙ୍ଗଳା ଅପେକ୍ଷା କରିଛନ୍ତି ତାଙ୍କ ପୁରକୁ ଆସିବେ, ତାଙ୍କ କେଳିମନ୍ଦିରକୁ ଆସିବେ ଜଣେ ଜନୈକ ପୁରୁଷ, ଜନୈକ ଧନାଢ୍ୟ ବ୍ୟକ୍ତି, ଆଉ ସକଳ ଧନ ସମ୍ପଦ ଐଶ୍ୱର୍ଯ୍ୟକୁ ସମର୍ପି ଦେବେ, ଆଉ ତାଙ୍କ ସହିତ ସେ ରାତ୍ରି ଯାପନ କରିବେ, ତାଙ୍କୁ ଦେହର ସୁଖ ଦେବେ, ତାଙ୍କର କାମ ଭାବକୁ ପରିପୂର୍ଣ୍ଣ କରିବେ ଏବଂ ପ୍ରକାରାନ୍ତରେ ସେ ପାଇବେ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ, ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଦେଖନ୍ତୁ, ନିଜର ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥିବା, ସୌନ୍ଦର୍ଯ୍ୟକୁ ନେଇ ଅହଙ୍କାର କରୁଥିବା ଏବଂ ଧନ ସମ୍ପଦର ପ୍ରାଚୁର୍ଯ୍ୟ ଭିତରେ ରହି ମଧ୍ୟ ପୁଣି ଧନ ସମ୍ପଦ ପ୍ରତି ଅନାସକ୍ତ ନ ହେବା, ପୁଣି ଅଧିକ ଆସକ୍ତ ହେବା, ଏ ହେଉଛି ବିଷୟା ଜଞ୍ଜାଳରେ ଗ୍ରସ୍ତ ହୋଇଥିବା ପ୍ରତିଟି ମଣିଷର ଏହା ଏକ ସାଧାରଣ ପ୍ରବୃତ୍ତି। ଏବଂ ସେଇ ପ୍ରବୃତ୍ତିରେ ପିଙ୍ଗଳା ଅପେକ୍ଷା ରଖିଛନ୍ତି। ରାତିର ପ୍ରଥମ ପ୍ରହର ଯାଉଛି, ଆସୁନାହାନ୍ତି ସେ କାମ୍ୟ ପୁରୁଷ, ତାଙ୍କର ଇପ୍ସିତ ପୁରୁଷ ଆସୁନାହାନ୍ତି। ଦ୍ୱିତୀୟ ପ୍ରହର ଯାଇଛି, ତୃତୀୟ ପ୍ରହର ଯାଇଛି ଏବଂ ଚତୁର୍ଥ ପ୍ରହର ବେଳକୁ ପିଙ୍ଗଳାଙ୍କର ସକଳ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି। ଅପେକ୍ଷା କରିଥିଲେ ଆସିବେ, କିନ୍ତୁ ଆସୁନାହାନ୍ତି ତାଙ୍କର ଇପ୍ସିତ ପୁରୁଷ। ଏବଂ ପିଙ୍ଗଳାଙ୍କ ଭିତରେ ଏକ ଭାବାନ୍ତର ଆସୁଛି। ଅନୁମାନ କରନ୍ତୁ, ବିଷୟା ଜଞ୍ଜାଳ ଭିତରେ, କାମ ଜଞ୍ଜାଳ ଭିତରେ ବୁଡ଼ି ରହିଥିବା ଏବଂ କାମ ଭାବରେ ସତତ ବୁଡ଼ି ରହିଥିବା ମଣିଷଟି ହଠାତ୍ ତା ଭିତରେ ଏକ ବ୍ୟାପକ ପରିବର୍ତ୍ତନ, ମନର ଭାବନାରେ ଏକ ବିଶେଷ ପରିବର୍ତ୍ତନ ଆସୁଛି। ସେଇଠି ତାଙ୍କର ମୋହଭଙ୍ଗ ହେଉଛି। ଭାବୁଛନ୍ତି, ହାୟରେ ଜୀବନ ସାରା ମୁଁ କ'ଣ ନ କଲି, ମୋର ଅଙ୍ଗ ସୌଷ୍ଠବ, ମୋର ରୂପ ଲାବଣ୍ୟକୁ ନେଇ ମୁଁ ମଦମତ୍ତ କରେଇଦେଲି ବିଦେହର ନଗରବାସୀଙ୍କୁ ଏବଂ ବିଦେହର ଯୁବକମାନେ ଉଚ୍ଛୃଙ୍ଖଳ ଉଦ୍ଭ୍ରାନ୍ତ ହେଇଗଲେ, କକ୍ଷଚ୍ୟୁତ ହେଇଗଲେ। କେତେ ଜୀବନକୁ ମୁଁ ନଷ୍ଟ କରିଦେଇଛି, କେତେ ଘରେ ମୁଁ ନିଆଁ ଲଗେଇ ଦେଇଛି, କେତେ ନିଜର ପାରିବାରିକ ଜୀବନକୁ ତ୍ୟାଗ କରି ମୋର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ସେମାନେ ମୋର ସାହଚର୍ଯ୍ୟ ପାଇଁ ଚାଲି ଆସିଛନ୍ତି ଏବଂ ବାରାନ୍ତରେ ତାଙ୍କର ଘର ଭାଙ୍ଗି ଯାଇଛି, ତାଙ୍କର ସୁନ୍ଦର ସଂସାର ଉଜୁଡ଼ି ଯାଇଛି। କ'ଣ ମୁଁ କଲି? କିଭଳି ଭାବରେ ନାରୀ ହୋଇ ମୁଁ ଗରଳ ବିଷକୁ ମୁଁ ଚାରିଆଡ଼େ ବ୍ୟାପକ କଲି, ବିଷକୁ ବାଣ୍ଟିଲି। ଯେଉଁ ଅମୃତତ୍ୱର, ଯେଉଁ କରୁଣା ଦୟାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ନାରୀ ଜନ୍ମ ଲାଭ କରିଥିଲି ମୁଁ, କିନ୍ତୁ ପ୍ରକାରାନ୍ତରେ ବିଷୟକୁ ବାଣ୍ଟିଲି, ପ୍ରକାରାନ୍ତରେ ଗରଳକୁ ମୁଁ ବିତରଣ କଲି। ନିଜ ଭିତରେ ଆସିଛି ଏକ ଆତ୍ମପ୍ରତ୍ୟୟ, ନିଜ ଭିତରେ ଆସିଛି ପରିବର୍ତ୍ତନ, ଚିନ୍ତନରେ ଭାବନାରେ ବ୍ୟାପକ ସଂସ୍କାର, ବ୍ୟାପକ ପରିବର୍ତ୍ତନ। ଏବଂ ତାପରେ ଭାବୁଛନ୍ତି, ମୁଁ କ'ଣ କଲି? ଯଦି ମୁଁ ଏଇ ତିନୋଟି ପ୍ରହର ବିତେଇ ସାରି ଚତୁର୍ଥ ପ୍ରହର ବିତେଇବାକୁ ଯାଉଥିବା ବେଳେ ମୋର କାମ୍ୟ ପୁରୁଷ ଏଯାବତ୍ ମୋ ପାଖକୁ ଆସୁନାହାନ୍ତି, ମୁଁ କାହିଁ ତାଙ୍କ ପାଇଁ ଅପେକ୍ଷା କରୁଛି? କାହିଁକି ମୋର ଏ ଅପେକ୍ଷା? କାହା ପାଇଁ ଏ ଅପେକ୍ଷା? ଯଦି ମୁଁ ଅପେକ୍ଷା କରିଥାନ୍ତି, ସେଇ ପରମ ପୁରୁଷ, ସେଇ କୃପା ନିଧାନ, ସେଇ ପରମ ବ୍ରହ୍ମ ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ପ୍ରତି ମୋର ପ୍ରେମ ରହିଥାନ୍ତା, ସେ ଦିବ୍ୟ ଚେତନାର ପ୍ରେମରେ ମୁଁ ଉଦ୍ବୁଦ୍ଧ ହୋଇଥାନ୍ତି ଏବଂ ତାଙ୍କରି ପ୍ରେମର ସେଇ ବହିଯାଉଥିବା ସେଇ ଜଳରାଶିରେ ମୁଁ ନିତ୍ୟ ସ୍ନାନ କରିଥାନ୍ତି, ହୁଏତ ସେ ପ୍ରେମର ଆହ୍ଲାଦ, ସେ ପ୍ରେମର ଆନନ୍ଦକୁ ମୁଁ ଆଜି ଅନୁଭବ କରୁଥାନ୍ତି। ଆଜି ଅପେକ୍ଷା କରିବାକୁ ମୋତେ ପଡ଼ିନଥାନ୍ତା। କାରଣ ଈଶ୍ୱରଙ୍କୁ ଏଇ ପ୍ରେମରେ, ଦିବ୍ୟ ପ୍ରେମରେ ଯଦି ମୁଁ ଆରାଧନା କରି ଏତିକି ସମୟ ଅପେକ୍ଷା କରିଥାନ୍ତି, ମୋ ପାଖରେ ଈଶ୍ୱର ବି ଉପଲବ୍ଧ ହୋଇଯାଇଥାନ୍ତେ। ଏ ପ୍ରକାର ଆତ୍ମପ୍ରତ୍ୟୟ, ଏ ପ୍ରକାର ଆତ୍ମବିଶ୍ୱାସ ସଞ୍ଚାରିତ ହେଉଛି ପିଙ୍ଗଳାଙ୍କ ଭିତରେ। ଆପଣମାନେ ଅନୁମାନ କରନ୍ତୁ, ଜଣେ ବେଶ୍ୟା, ଜଣେ ରୂପଜୀବୀ, ଜଣେ ଦେହଜୀବୀ, ଜଣେ ନଗରବଧୂ, ଜଣେ ବାରବଧୂ, ତା ଭିତରେ କି ବ୍ୟାପକ ପରିବର୍ତ୍ତନ, ଏବଂ ସେ ପରିବର୍ତ୍ତନ କେତେ ଆକସ୍ମିକ। ଘଟଣା ପ୍ରବାହ ଭିତରେ ଏଇଭଳି ଆକସ୍ମିକତାରେ ନିଜେ ତାଙ୍କର ଭାବର ଏକ ଅନ୍ତର ହେଉଛି, ଭାବାନ୍ତର ହେଉଛି, ଯେଉଁ ଭାବନା ଭିତରେ ଆଖିରୁ ଝରଝର ଲୁହ ବୋହି ଯାଉଛି ପିଙ୍ଗଳାଙ୍କର। କ'ଣ ମୁଁ କଲି? ମୋର ଜୀବନର ଅନେକ ସମୟକୁ ମୁଁ ବିତେଇ ଦେଲି ଏଇଭଳି ଭାବରେ, ପାପ କ୍ଲିଷ୍ଟ କର୍ଦ୍ଦମାକ୍ତ ଜୀବନକୁ ଆପଣେଇ ନେଲି। ଏ ସୁନ୍ଦର ଈଶ୍ୱରଙ୍କ ସୃଷ୍ଟିର ବିରାଟ ସୁନ୍ଦର ଏବଂ ମନୋହର ନୈସର୍ଗିକ ସୁଷମାଯୁକ୍ତ ପୃଥିବୀଠାରୁ ମୁଁ ଦୂରେଇ ଗଲି। କ'ଣ ମୁଁ କଲି? ହାୟ ହାୟ ବୋଲି ନିଜ କପାଳକୁ ନିନ୍ଦା କରୁଛନ୍ତି। ଆଉ ତାରି ଭିତରେ ପ୍ରାର୍ଥନା କରୁଛନ୍ତି, ଆଉ ବହୁତ ମୋ ଜୀବନରେ ହେଇଗଲା, ବହୁତ ପାପ କଲି, ଏଣିକି ମୋର ଶେଷ ଜୀବନ ମୁଁ ସେ ବିଭୁ ପ୍ରେମରେ, ସେ ଈଶ୍ୱରୀୟ ପ୍ରେମରେ ମୋର ଅବଶିଷ୍ଟ ଜୀବନକୁ ମୁଁ ବିତେଇ ଦେବି। ଏହା କହି ବିଦେହର ସେ ନଗରବଧୂର ପରିଚୟକୁ ସେ ଛାଡ଼ିଦେଇ ଧନ ଧାନ୍ୟ ଯେଉଁ ଐଶ୍ୱର୍ଯ୍ୟ ଯାହା କିଛି ସେ ପ୍ରାପ୍ତ ହୋଇଥିଲେ ସବୁକିଛିକୁ ତ୍ୟାଗ କରି ସେଦିନ ସନ୍ନ୍ୟାସିନୀର ବେଶକୁ ଧାରଣ କରି ଚାଲି ଆସୁଛନ୍ତି ଏବଂ ଉଦାତ୍ତ କଣ୍ଠରେ କହୁଛନ୍ତି, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ବହୁ ଦୂରେ, ଆଜି ଚାଲି ଯାଉଅଛି ଦୂରେ। ବାରବଧୂ ନଗରବଧୂ ପିଙ୍ଗଳାଙ୍କର ଭାବାନ୍ତର ତାଙ୍କୁ ବୈରାଗ୍ୟ ଆଡ଼କୁ ନେଇଯାଉଛି।
ଯେଉଁ କାମନା ବାସନାରେ ଅନୁରାଗୀ ହୋଇ ଧନ ଧାନ୍ୟ ପ୍ରତି ଯିଏ ଆସକ୍ତ ଥିଲେ, ସବୁକିଛିକୁ ପରିହାର କରିଦେଇ ବୈରାଗ୍ୟରେ ସେ ସଂସାର ତ୍ୟାଗୀ ହେଉଛନ୍ତି, ସନ୍ନ୍ୟାସିନୀର କଷ୍ଟଦାୟକ ଜୀବନକୁ ଆପଣେଇ ନେଉଛନ୍ତି, କିନ୍ତୁ ଅନୁଭବ କରୁଛନ୍ତି ଜୀବନରେ ସେ ସାତ୍ವಿକ ଆନନ୍ଦ, ଜୀବନରେ ସେ ନୈସର୍ଗିକ ସୁଷମାକୁ ନେଇ ବିଭୁ ପ୍ରେମରେ ମୁଁ ତନ୍ମୟ ତଲ୍ଲୀନ ହୋଇ ମୋର ଅବଶିଷ୍ଟ ସମୟ କାଟିବି। ଆଉ ସେ ପ୍ରେମରେ କେବେ ବି କଷ୍ଟ ନାହିଁ, ସେ ପ୍ରେମରେ କେବେ ବି ଯନ୍ତ୍ରଣା ନାହିଁ, କେବଳ ସେ ପ୍ରେମ ସ୍ତରକୁ ଉତ୍ତୀର୍ଣ୍ଣ ହେବାର ଆବଶ୍ୟକତା ରହିଛି। ଆଜି ମୋର କାମ୍ୟ ପୁରୁଷ ନ ଆସିବା ମୋ ପାଇଁ ଆଶୀର୍ବାଦ ହୋଇଛି, ଯେଉଁଥିପାଇଁ ମୁଁ ଆଜି ସବୁକିଛିକୁ ତ୍ୟାଗ କରି ମୁଁ ଚାଲିଯାଉଛି। ନଗରବଧୂ ପିଙ୍ଗଳା ତାର ସକଳ ଅତୀତକୁ ଆଜି ସମର୍ପି ଦେଇ ଏଇ ବିଦେହ ମାଟିରେ ଫେରିଯାଉଛି ସନ୍ନ୍ୟାସିନୀର ଜୀବନକୁ ଆପଣେଇ ନେଇ। ଏବଂ ସେଥିପାଇଁ ଏ ଆକସ୍ମିକ ଉତ୍ତରଣ, ଦିବ୍ୟ ଚେତନାର ଦିବ୍ୟ ଭାବନାର ଉତ୍ତରଣରେ ଯେଉଁ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଭାଗବତର ଏକାଦଶ ସର୍ଗରେ ଏ ପ୍ରସଙ୍ଗକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଥିପାଇଁ ଅବଧୂତ ସନ୍ନ୍ୟାସୀ, ଅବଧୂତ ସନ୍ଥ ଦତ୍ତାତ୍ରେୟ ନିଜେ ଗୁରୁ ବୋଲି ସ୍ମରଣ କରୁଛନ୍ତି ଏବଂ 24 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ବେଶ୍ୟାଙ୍କୁ ସେ ପ୍ରାଥମିକତା ଦେଇଛନ୍ତି, ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଭକ୍ତବନ୍ଧୁ, କହିବା ବାହୁଲ୍ୟ, ଆମେ ଅପେକ୍ଷା କରେ, ଆମେ ଭାବିଥାଏ ହୁଏତ ଜୀବନରେ ଅନେକ ବର୍ଷ ବର୍ଷ ଧରି ସାଧନା କରିବା ପରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର, ଗୋଟେ ଦିବ୍ୟ ଚେତନାର ଉନ୍ମେଷ ହେବ। ନୁହେଁ, ବୋଧହୁଏ ପିଙ୍ଗଳାଙ୍କର ଜୀବନ ବୃତ୍ତାନ୍ତ ଯାହା ଭାଗବତ ବର୍ଣ୍ଣିତ ଏଇ ସତ୍ୟକୁ ପ୍ରମାଣିତ କରେ। ଚେତନା ଗୋଟେ ଦିବ୍ୟ ସତ୍ତା, ଗୋଟେ ଦେବ ଚେତନା ଯେତେବେଳେ ଆମକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛନ୍ନ କରିବସେ, ସେତେବେଳେ ଆମେ ସବୁକିଛିକୁ ଛାଡ଼ିଦେଇ ମୋହ ମାୟା ଜଞ୍ଜାଳର ସକଳ ଆକର୍ଷଣକୁ ତ୍ୟାଗ କରି ଆମେ ଯିବା ସେଇ ସ୍ତରକୁ ଚାଲିଯିବା ଯେଉଁଠି ଈଶ୍ୱର ହିଁ ବିରାଜମାନ, ଯେଉଁଠି ଈଶ୍ୱରଙ୍କ ପ୍ରେମରେ ଆମେ ବାନ୍ଧି ହୋଇଯିବା, ସେ ଦେବ ପ୍ରେମରେ ଆମେ ଅନୁବନ୍ଧିତ ହୋଇଯିବା, ତାହା ହିଁ ହେଉଛି ଜୀବନର ଅଭିଲକ୍ଷ୍ୟ। ଏଇଥିପାଇଁ ତ ଗୌତମ ବୁଦ୍ଧ ସୁନ୍ଦରୀ ପତ୍ନୀ ଗୋପା ଏବଂ ପୁତ୍ର ରାହୁଳଙ୍କର ମୋହକୁ ବିସର୍ଜନ କରିଦେଇ, ସକଳ ଆକର୍ଷଣର ସେ ଆକର୍ଷଣକୁ ପ୍ରତିହତ କରିଦେଇ ନିରଞ୍ଜନା ତଟକୁ ଚାଲିଗଲେ ଆଉ ତଥାଗତ ପାଲଟିଗଲେ ଗୌତମ ବୁଦ୍ଧ, ଯିଏ ଶାନ୍ତିର ଦୂତ ହେଇଗଲେ। ଠିକ୍ ସେଇଭଳି ଭାବରେ ପିଙ୍ଗଳାଙ୍କ ପ୍ରସଙ୍ଗ ଆମ ଭିତରେ ସେଇ ଚେତନା ଦେଉଛି। ଯଦି ସକଳ ଅପକର୍ମ ଭିତରେ, ସକଳ ପାପକର୍ମ ଭିତରେ ବାରବଧୂ ନଗରବଧୂ ପିଙ୍ଗଳାଙ୍କ ଭିତରେ ଭାବାନ୍ତର ହୋଇ ସେ ବିଭୁ ପ୍ରେମରେ ବାନ୍ଧି ହେଇପାରିଲେ, ତାଙ୍କ ଭିତରେ ଏକ ଦିବ୍ୟ ଉତ୍ତରଣ ଆସିଲା, ତେବେ ଏଇଠି ପ୍ରଶ୍ନ ଆସେ, ଆମେ ତ ଏତେ ଅପକର୍ମ କରିନାହୁଁ, ଆମେ ତ ଏତେ ପାପର ରାସ୍ତାରେ ଗୋଟେ ପାନ୍ଥ ହେଇନାହୁଁ, ଏଭଳି ପାପ ଆମ ଜୀବନରେ ମଧ୍ୟ ଆମେ କରିନାହୁଁ, ଆମ ଭିତରେ କାହିଁକି ସଂସ୍କାର ନ ଆସିବ, ଆମ ଭିତରେ କାହିଁକି ପରିବର୍ତ୍ତନ ନ ଆସିବ? ଆମେ ମଧ୍ୟ ସେଇ ଦେବଚେତନାରେ, ସେ ବିଭୁ ପ୍ରେମରେ ଆମେ ମଧ୍ୟ ସେଇ ସ୍ଥିତିକୁ ଯାଇ ଆମେ ଭାବଡୋରିରେ ତାଙ୍କ ସହିତ ଅନୁବନ୍ଧିତ ହୋଇ ବାନ୍ଧି ହେଇଯାଇ ଆମେ ମଧ୍ୟ ସେଇ ଦିବ୍ୟ ଚେତନାର ପ୍ରକାଶ ପ୍ରାପ୍ତ ହେବା, ଦିବ୍ୟ ଚେତନାକୁ ଆମେ ଧାରଣ କରିବା, ତାରି ଭିତରେ ଜୀବନକୁ ଦିବ୍ୟ କରିବା, ସୃଷ୍ଟିକୁ ଅମୃତମୟ କରିବା। ଆମର ବିଶେଷ ଲକ୍ଷ୍ୟ ହେଉଛି ଭକ୍ତବନ୍ଧୁ, ପୁରାଣ ଏବଂ ଆଧ୍ୟାତ୍ମିକ ଭାବଧାରା ଆଧାରିତ ଶାସ୍ତ୍ରୀୟ ପୃଷ୍ଠଭୂମିରେ, ଶାସ୍ତ୍ରର ପୃଷ୍ଠଭୂମିରେ ଆମେ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରସଙ୍ଗ ଆଧାରରେ ଅନ୍ତତଃ ପକ୍ଷେ ଆପଣଙ୍କ ଭିତରେ ସକାରାତ୍ମକ ଭାବଧାରାର ଉଦ୍ରେକ କରି ଦିବ୍ୟ ଚେତନା, ବିଭୁ ଚେତନାରେ ଆପଣମାନେ ତଲ୍ଲୀନ ହୁଅନ୍ତୁ, ଏଇ ନିବେଦନ ରଖିବୁ। ଆମର ସେଇ ଭାବର କଥା, ସେଇ ଭାବ ସହିତ ମହାପ୍ରଭୁଙ୍କ ଆମେ ନିଜେ ଯୋଡ଼ି ହେଇଗଲେ, ପ୍ରଭୁଙ୍କ ଭାବ ସହିତ ଯେମିତି ଯୋଡ଼ି ହେଇଗଲେ ପିଙ୍ଗଳା, ତାଙ୍କ ଭିତରେ ଆସିଗଲା ଏକ ବ୍ୟାପକ ପରିବର୍ତ୍ତନ। ଠିକ୍ ଆମେ ମଧ୍ୟ ନିଜକୁ ପରିବର୍ତ୍ତିତ କରିପାରିବା, ନିଜକୁ ସଂସ୍କାରିତ କରିପାରିବା। କେବଳ ଆବଶ୍ୟକତା ରହିଛି ସେଇ ଭାବ ଟିକକର, ସେ ଆବେଗ ଟିକକର ଆଉ ସେ ସମର୍ପଣର। ଆମର ଏଇ ସୁନ୍ଦର ପ୍ରସଙ୍ଗ ଗୁଡ଼ିକୁ ନେଇ ଆମେ ଯେଉଁ ଆପଣମାନଙ୍କ ନିକଟରେ ପହଞ୍ଚୁଛୁ, ଅତୁଟ ବିଶ୍ୱାସର ଅସରନ୍ତି ଗାଥାକୁ ନେଇ ଭାବବନ୍ଧନର କାର୍ଯ୍ୟକ୍ରମରେ ତାକୁ ଲାଇକ୍ କରିବେ, ତାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କ ପାଖରେ ଏ ଦିବ୍ୟ ଚେତନାକୁ ପହଞ୍ଚାଇବେ। ସେ ଦାୟିତ୍ୱ ଆପଣଙ୍କର। ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖରେ ପହଞ୍ଚି ଭାବ ଏବଂ ଆବେଗକୁ ବାଣ୍ଟିବା, ତାହା ହେଉଛି ଆମର ଦାୟିତ୍ୱ। ଆଜି ପାଇଁ ଆପଣମାନଙ୍କ ଠାରୁ ମେଲାଣି। ଜୟ ଜଗନ୍ନାଥ।
ଭାବ